ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, କାଳର ବଶ ଏ ଜଗତ। ସମସ୍ତେ କାଳର ଅଧୀନ। ସେ ସମ୍ରାଟ ହୁଅନ୍ତୁ, ରାଜା ହୁଅନ୍ତୁ, ସାଧାରଣ ପ୍ରଜା ହୁଅନ୍ତୁ, ଦିନେ ଏ ସଂସାରକୁ ଆସିଛନ୍ତି, ଜନ୍ମ ନେଇଛନ୍ତି, ତାଙ୍କର କାର୍ଯ୍ୟ ଶେଷ ହେଲେ କାଳର କରାଳ ଗ୍ରାସରେ ଦିନେ ଲୀନ ହୋଇଯିବେ। ତେଣୁ ଏଇ କାଳ, କାଳ କହିଲେ ସମୟ, କାଳ କହିଲେ ଇତିହାସ। କପୋଳ ତଳେ ଇତିହାସର ପୃଷ୍ଠା ଭିତରେ, ଇତିହାସ ପୁସ୍ତକରେ ଯାହା ସବୁ ରଚନା କରିଯାଇଛନ୍ତି, ବିଶେଷ କରି ଐତିହାସିକମାନେ ଇତିହାସ ପୃଷ୍ଠାରେ ଅନେକ ସମ୍ରାଟ, ବୀର, ରାଜା, ମହାରାଜା, ରାଜନୈତିକ ନେତା, ମହାପୁରୁଷ ମାନଙ୍କର କାହାଣୀ ବର୍ଣ୍ଣନା କରିଯାଇଛନ୍ତି। ସେଇ କାଳର କପୋଳ ତଳେ ଏକ ଗଳ୍ପ ଆମେ ଆଜି ପାଠ କରିବା। ଗଳ୍ପଟି ହେଉଛି କାଳର କପୋଳ ତଳେ। ଲେଖିକା ହେଉଛନ୍ତି ନନ୍ଦିନୀ ଶତପଥୀ। ଓଡ଼ିଶାର ରାଜନୀତି ଓ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତା ନନ୍ଦିନୀ ଶତପଥୀ ଏକ ସୁପ୍ରତିଷ୍ଠିତ ସାହିତ୍ୟିକ ପରିବାରରେ 1931 ମସିହା ଜୁନ୍ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା କାଳିନ୍ଦୀ ଚରଣ ପାଣିଗ୍ରାହୀ ଥିଲେ ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ ଓ ମାତା ରତ୍ନମଣି ଦେବୀ ଥିଲେ ଜଣେ ସୁଗୃହିଣୀ। ତାଙ୍କ ପିତୃବ୍ୟ ଭଗବତୀ ଚରଣ ପାଣିଗ୍ରାହୀ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଆଲୋଚନାର ସୂତ୍ରଧର ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା ଓ କ୍ଷୁଦ୍ର ଗଳ୍ପ ରଚନାରେ ସେ ମନୋନିବେଶ କରିଥିଲେ। ପିଲାଦିନରୁ ସେ ସ୍ୱାଧୀନଚେତା ଥିଲେ। ରାଜନୈତିକ ଜୀବନର ବ୍ୟସ୍ତତା ମଧ୍ୟରେ ତାଙ୍କର ସାରସ୍ୱତ ସାଧନା ସ୍ୱଳ୍ପ ହେଲେ ମଧ୍ୟ ଥିଲା ଶକ୍ତିଶାଳୀ। ଏକଦା ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ବେତାର ମନ୍ତ୍ରୀ, ଓଡ଼ିଶା ବିଧାନସଭାର ସଦସ୍ୟ ଭାବରେ 1972 ମସିହାରୁ 2000 ମସିହା ଯାଏ ସେ ଏକ ଗୌରବାବହ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିପାରିଛନ୍ତି। ସେ ଥିଲେ ଓଡ଼ିଶା ମାଟିର ଗର୍ବ ଓ ଗୌରବ। ତାଙ୍କ ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଅନାଥ, କେତୋଟି କଥା ଓ ଅନୁଦିତ କୃତି ଗାନ୍ଧୀ କଥାମୃତ 1980 1970 ମସିହାରେ ରଚନା କରି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅନ୍ୟ ଅନୁଦିତ ପୁସ୍ତକ ମଧ୍ୟରେ ରସିଦ ଟିକଟ, ଲଜ୍ଜା ପ୍ରଧାନ ତାଙ୍କ ଲିଖିତ ଏକ ଉପନ୍ୟାସ ହେଉଛି ଟିକି ସୁନା ହଜିଗଲା। 1998 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସମ୍ମାନିତ ହୋଇଥିଲେ। ଏହି ମହିୟସୀ ନାରୀ ଲେଖିକାଙ୍କର ମୃତ୍ୟୁ ହୁଏ 2006 ମସିହା ଅଗଷ୍ଟ ମାସ 4 ତାରିଖରେ। ପଠିତ କାଳର କପୋଳ ତଳେ ଗଳ୍ପଟି ତାଙ୍କର ଏକ ଭିନ୍ନ ସ୍ୱାଦର ଐତିହାସିକ ପ୍ରଚ୍ଛଦପଟର ଭୂମିରେ ଲିଖିତ ସ୍ମରଣୀୟ ଗଳ୍ପ। ଏହି କାଳର କପୋଳ ତଳେ ଗଳ୍ପଟିରେ ଗାଳ୍ପିକା କିମ୍ବଦନ୍ତୀ ଓ ଇତିହାସ ଆଧାରରେ, କିମ୍ବଦନ୍ତୀ ଓ ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ ଓ ଦେଶ ପାଇଁ ଆତ୍ମବଳିଦାନ, ହିଂସା ପ୍ରମତ୍ତ ଯୁଦ୍ଧ ମଣିଷର ପରିବର୍ତ୍ତନ ବେଶ ଚମତ୍କାର ଭାବରେ ବର୍ଣ୍ଣନା କରିଯାଇଛନ୍ତି। ପ୍ରଥମ ଏ ଗଳ୍ପରେ କଳିଙ୍ଗ ବା ଓଡ଼ିଶାର ପୂର୍ବ ନାମ ଥିଲା କଳିଙ୍ଗ। ଖ୍ରୀଷ୍ଟପୂର୍ବ 2061 ମସିହାରେ କଳିଙ୍ଗର ଧଉଳି ପାହାଡ଼ ପାଦଦେଶରେ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ ଚନ୍ଦ୍ରଗୁପ୍ତ ଓ ବିନ୍ଦୁସାରଙ୍କ ରାଜତ୍ୱ କାଳରେ କଳିଙ୍ଗ ଏକ ଶକ୍ତିଶାଳୀ ଓ ସ୍ୱାଧୀନ ରାଷ୍ଟ୍ର ଥିଲା। କିନ୍ତୁ ଅଶୋକ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରି ଜୟଲାଭ କରିଥିଲେ। ତାଙ୍କର ତ୍ରୟୋଦଶ ଶିଳାନ ଶାସନରେ କଳିଙ୍ଗ ଯୁଦ୍ଧର ରୋମାଞ୍ଚକର ବିଭୀଷିକା ବର୍ଣ୍ଣିତ ହୋଇଛି। ଏହି ଯୁଦ୍ଧରେ କଳିଙ୍ଗର 2.5 ଲକ୍ଷ ସୈନ୍ୟ ସାମନ୍ତ, ଖାଲି ସୈନ୍ୟ ନୁହନ୍ତି, ସାଧାରଣ ପ୍ରଜା, ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ ଏବଂ ଏହି ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହୋଇଥିଲେ। 1.5 ଲକ୍ଷ ଲୋକ ବନ୍ଦୀ ହୋଇ ଦେଶାନ୍ତରକୁ ପ୍ରେରିତ ହୋଇଥିଲେ ଏବଂ ପ୍ରାୟ ସେହି ସଂଖ୍ୟକ ବ୍ୟକ୍ତି ଯୁଦ୍ଧ ପର ଅବସ୍ଥାରେ ଆହତ, ରୋଗାକ୍ରାନ୍ତ କିମ୍ବା ବିଭୁକ୍ଷ ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ତେଣୁ ଏହି ଯୁଦ୍ଧର, କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ସେଇ କଳିଙ୍ଗ ଯୁଦ୍ଧରେ କେବଳ ଅଶୋକଙ୍କର ଜୟଗାଥା ଇତିହାସ ବର୍ଣ୍ଣନା କରିଛି। କିନ୍ତୁ ସେହି ସମୟରେ କଳିଙ୍ଗର ରାଜା କିଏ ଥିଲେ? କଳିଙ୍ଗର ରାଜା କିଏ ଥିଲେ ଏବଂ ଅଶୋକ କାହା ସହିତ ଯୁଦ୍ଧ କରୁଥିଲେ, ସେସବୁ କଥା ଇତିହାସରେ ବର୍ଣ୍ଣିତ ହୋଇନାହିଁ। ତେଣୁ ନାଳନ୍ଦା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର, ଇତିହାସ ଛାତ୍ର, ତାଙ୍କ ନାଁ ହେଉଛି ଅଙ୍ଗଦ ଚୌଧୁରୀ। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାର ରାଜ୍ୟରେ ଅବସ୍ଥିତ। ଏହି ବିଶ୍ୱବିଦ୍ୟାଳୟରେ, ଏଇଟା ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟର ଫଟୋ। ତେଣୁ ଏହି ବିଶ୍ୱବିଦ୍ୟାଳୟରେ 10,000ରୁ ଅଧିକ ଛାତ୍ର ସେ ସମୟରେ ପଢ଼ୁଥିଲେ। ଏଗୁଡ଼ିକ ସବୁ ନାଳନ୍ଦା ବିଶ୍ୱବିଦ୍ୟାଳୟର ଫଟୋଚିତ୍ର। ତେଣୁ ଇତିହାସର ଛାତ୍ର ଅଙ୍ଗଦ ଚୌଧୁରୀ ଯେତେବେଳେ ଇତିହାସ ପାଠ କରୁଥିଲେ, ଏହି କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିବା ପାଇଁ କଳିଙ୍ଗକୁ ଆସିଥିଲେ। ଏବଂ ଅଶୋକଙ୍କର ଶିଳାଲେଖ ପଢ଼ିଛନ୍ତି। ପ୍ରତ୍ୟେକ କଥା ବର୍ଣ୍ଣିତ ଅଛି, ଯୁଦ୍ଧର ବିବରଣୀ, ସାଧାରଣ କଥା, ରୋଷଶାଳା କଥା, ମାତ୍ର କଳିଙ୍ଗ କଥା କିଛି ବର୍ଣ୍ଣନା କରାଯାଇ ନାହିଁ। ତାକୁ ଗବେଷଣା କରିବା ପାଇଁ ଜଣେ ଗବେଷକ ଥିଲେ, ଇତିହାସର ଛାତ୍ର ଥିଲେ, ସେ କଳିଙ୍ଗ ଆସିଛନ୍ତି, ବୁଲିଛନ୍ତି ଧଉଳିର ପାର୍ବତ୍ୟ ଅଞ୍ଚଳ, ଧଉଳିଗିରି ବୁଲି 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 ସନ୍ଧ୍ୟା ସମୟରେ ଏକ ମୁଣ୍ଡିଆ ପାହାଡ଼ ପଥର ଉପରେ ବସି ପଡ଼ିଛନ୍ତି। ଧଉଳି ପର୍ବତର ଏକ ମୁଣ୍ଡିଆ ପାହାଡ଼ ପଥର ଉପରେ ବସି ପଡ଼ିଛନ୍ତି। ତଳେ କ୍ଷୀଣଧାରାରେ ବହିଯାଉଥିବା ଦୟା ନଦୀର ପାଣି, ତଳେ କ୍ଷୀଣଧାରାରେ ବହିଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା। ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ରକ୍ତର ନଦୀ। ଅଙ୍ଗଦ ଚୌଧୁରୀ ହେଉଛନ୍ତି ଜଣେ ଇତିହାସ ଛାତ୍ର, ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। ଧଉଳି ପାହାଡ଼ର ପାଦଦେଶରେ ଏକ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସିଛନ୍ତି ସେ, ବୁଲି ବୁଲି କେତେବେଳୁ ବସିଛନ୍ତି। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର, ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ବହୁ ବର୍ଷ ତଳେ ମଗଧକୁ ଆସି, ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ, ତ୍ରୟୋଦଶ ଶିଳାଲେଖ ଅଶୋକଙ୍କର ଅଙ୍ଗଦ ଚୌଧୁରୀ ମଧ୍ୟ ପାଠ କରିଛନ୍ତି ବା ପଢ଼ିଛନ୍ତି। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଅହିଂସା ଧର୍ମ ବିଷୟରେ ଉଲ୍ଲେଖ ଅଛି, ଦୟା କ୍ଷମା ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ସେଥିରେ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନାହିଁ। ସାଧାରଣ କଥା ଗୁଡ଼ିକ ଲେଖା ହେଇଛି, କ'ଣ ରନ୍ଧାଯିବ ସେ କଥା ଲେଖା ହେଇଛି, କିନ୍ତୁ ସେ ସମୟର କଳିଙ୍ଗ ରାଜାଙ୍କ ବିଷୟରେ ପଦଟିଏ ଲେଖାଯାଇ ନାହିଁ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ଏକ ପଥର ଉପରେ। ସୂର୍ଯ୍ୟର ଶେଷ କିରଣ କେତେବେଳେ ଦୟା ନଦୀର ଛାତି ଉପରୁ ଅପସରି ଗଲାଣି। ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟ ଅସ୍ତ ହୋଇଗଲେଣି। ଦୟା ନଦୀର ଛାତି ଉପରୁ କେତେବେଳେ ଅପସରି ଗଲେଣି। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ ଅଙ୍ଗଦ। ଚାରିଆଡ଼ରେ କେତୋଟି କୁଆଡ଼େ ମିଳାଇଗଲେ। କ୍ଷେତ ବାଡ଼ି, ଯାହାକୁ ଆମେ ଜମିବାଡ଼ି ବୋଲି କହୁ, ମିଳାଇଗଲେ। ଘଞ୍ଚ ଜଙ୍ଗଲରେ ଝରିଗଲାଣି ସମଗ୍ର ଅଞ୍ଚଳ। ଜଙ୍ଗଲ, ଧଉଳି, ପାହାଡ଼, ଧଉଳିଗିରି, ଅନ୍ଧାର ଘୋଟିଗଲାଣି। ସମଗ୍ର ଅଞ୍ଚଳ ଅନ୍ଧାର ହେଇଗଲାଣି। ତାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ, ଟପ୍ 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 ଶବ୍ଦ ଶୁଭୁଛି, ଘୋଡ଼ା ଟାପୁର ଶବ୍ଦ। ସେ ଆହୁରି ଟିକେ କାନ ଡେରିଲେ, କାନ ଡେରି ଶୁଣିଲେ ଅଙ୍ଗଦ ଚୌଧୁରୀ, ଘୋଡ଼ା ଟାପୁ ଆଉ ହ୍ରେସାରବ ସହିତ ଅସ୍ତ୍ରର ଝନ୍ତକାର କମ୍ପି ଉଠିଲା ଧଉଳି ପର୍ବତ। ଘୋଡ଼ା ଟାପୁର ଶବ୍ଦ ସହିତ ଘୋଡ଼ାମାନଙ୍କର ରାବ, ହ୍ରେସାରବ, ତତ୍ସହିତ ଅସ୍ତ୍ରର ଝନ୍ତକାର, ଝନଝନ ଶବ୍ଦ, ଝନ୍ତକାର କହିଲେ ଝନଝନ ଶବ୍ଦ ଶୁଣାଗଲା। ଭୟଭୀତ ହୋଇଗଲେ ଅଙ୍ଗଦ ଚୌଧୁରୀ। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ଦେଲେ ଭୟରେ, ଜାକିଜୁକି ହେଇ ବସି ପଡ଼ନ୍ତି, ମୁହଁକୁ ତଳକୁ ମାଡ଼ି ଦୁଇ ଆଣ୍ଠୁ ଭିତରେ ମୁହଁ ଗୁଞ୍ଜି ଅଙ୍ଗଦ ଚୌଧୁରୀ ବସି ରହିଲେ ଭୟରେ। ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା, କମ୍ପୁଥିଲେ ଅଙ୍ଗଦ ଚୌଧୁରୀ ଭୟରେ। କେତେବେଳେ ଯାଏଁ ସେ ସେଇଭଳି ବସି ରହିଛନ୍ତି ଖିଆଲ ନାହିଁ, ମନେ ବି ନାହିଁ। ହଠାତ୍ ତାଙ୍କ କାନ୍ଧ ଉପରେ କାହାର ସ୍ପର୍ଶ, ସେ ଚମକି ପଡ଼ିଲେ। ମୁଣ୍ଡ ଟେକି ଚାହିଁଲେ, ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ତାଙ୍କ ସାମ୍ନାରେ, ତାଙ୍କ ଆଗରେ ଜଣେ ଦୀର୍ଘଦେହୀ ପୁରୁଷ ଦଣ୍ଡାୟମାନ ଛିଡ଼ା ହୋଇଛନ୍ତି। ସେ ଦୀର୍ଘଦେହୀ ପୁରୁଷ କିଏ ନା ସମୟ, ଯାହାକୁ ଆମେ ଇତିହାସ ବୋଲି କହୁ, ଛିଡ଼ା ହୋଇଛନ୍ତି। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ସୁନ୍ଦର ପୋଷାକ, ରାଜକୀୟ ପୋଷାକ ପରିଧାନ କରିଛନ୍ତି। ତାଙ୍କ ପୋଷାକରୁ ଜଣାଯାଉଛି ଜଣେ ରାଜବଂଶର ଲୋକ ହେଇଥିବେ। ଆଖି ଦୁଇଟାରେ ତାଙ୍କର ଅସାମାନ୍ୟ ଦୀପ୍ତି, ଔଜ୍ଜ୍ୱଲ୍ୟ। ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଇଛନ୍ତି ଅଙ୍ଗଦଙ୍କ ଆଡ଼କୁ। ଭୟ କରିବାର କିଛି ନାହିଁ, ଏକ ଭୟ ଶୂନ୍ୟ ଅଭୟ ହାତ ବଢ଼ାଇ ଦେଇଛନ୍ତି ଅଙ୍ଗଦଙ୍କ ଆଡ଼କୁ। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା। ଦୀର୍ଘ ଦେଇ ପୁରୁଷଙ୍କୁ ଦେଖିଲା ପରେ ତାଙ୍କ ମନରେ ଯେଉଁ ଭୟଜାତ ହୋଇଥିଲା, ସେ ଭୟ ଦୂର ହୋଇଗଲା। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇ ପଡ଼ିଲେ ଆଉ ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜା? ଦୀର୍ଘଦେହୀ ପୁରୁଷକୁ ଅଙ୍ଗଦ ଚୌଧୁରୀ ପ୍ରଶ୍ନ କରୁଛନ୍ତି, ଆପଣ କ'ଣ କଳିଙ୍ଗର ମହାରାଜା? ଦୀର୍ଘଦେହୀ ପୁରୁଷ କହୁଛନ୍ତି, ନା, ମୁଁ ମହାରାଜା ନୁହେଁ। ମୋ ସହିତ ଆସ, ମୁଁ ତୁମକୁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଦୀର୍ଘଦେହୀ ପୁରୁଷ ଗମ୍ଭୀରତା ସହକାରେ କହିଲେ, ଆସ, ମୁଁ ତୁମକୁ ନେଇଯିବି ମହାରାଜାଙ୍କ ପାଖକୁ। ଏକ ଆଦେଶପୂର୍ଣ୍ଣ ବାକ୍ୟ ଥିଲା ଏବଂ ମନ୍ତ୍ରଚାଳିତ ଅଙ୍ଗଦ ଅନୁସରଣ କଲେ ସେହି ଦୀର୍ଘଦେହୀଙ୍କୁ। ମନ୍ତ୍ରଚାଳିତ, ମନ୍ତ୍ର ବଳରେ, ଯେମିତି ମନ୍ତ୍ର ଦ୍ୱାରା ଚାଲିବା ପଛେ ପଛେ, ସେହିପରି ଦୀର୍ଘଦେହୀ ପୁରୁଷଙ୍କ ପଛେ ପଛେ ଅଙ୍ଗଦ ଚୌଧୁରୀ ଚାଲିଲେ। କିନ୍ତୁ ଦୀର୍ଘଦେହୀ ପୁରୁଷଙ୍କ ସହିତ ପାଦ ମିଶାଇ ଚାଲିପାରିଲେ ନାହିଁ।
ତାଳ ପକାଇ ଚାଲିପାରିଲେ ନାହିଁ। ଅଟକି ଯାଉଥିଲେ ଅଙ୍ଗଦ ଚୌଧୁରୀ, ମଝିରେ ମଝିରେ ରହିଯାଉଥିଲେ, ଥକି ପଡ଼ୁଥିଲେ। ଥରେ ମାତ୍ର ପଛକୁ କହି ଉଠିଲେ, ପଛରୁ କହିଲେ ଅଙ୍ଗଦ ଚୌଧୁରୀ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ। ଅଙ୍ଗଦ ଚୌଧୁରୀ ଦୀର୍ଘଦେହୀ ପୁରୁଷଙ୍କୁ କହୁଛନ୍ତି, ଆପଣଙ୍କ ସହିତ ଚାଲିବା ଭାରି କଷ୍ଟ, ଦୟାକରି ଗତି ଟିକିଏ ଶିଥିଳ କରନ୍ତୁ, ଟିକେ ଧୀରେ ଚାଲନ୍ତୁ। ଶିଥିଳ କରିବା, ଧୀରେ ଧୀରେ ଯିବାକୁ ଅନୁରୋଧ କରୁଛନ୍ତି ଅଙ୍ଗଦ ଦୀର୍ଘଦେହୀ ପୁରୁଷଙ୍କୁ। ପ୍ରତ୍ୟୁତ୍ତରରେ ଦୀର୍ଘଦେହୀ ପୁରୁଷ କହୁଛନ୍ତି, ମୁହୂର୍ତ୍ତ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ପଛକୁ ଚାହିଁନାହାନ୍ତି ଦୀର୍ଘଦେହୀ ପୁରୁଷ, କ'ଣ କହିଲେ? ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ବାସ୍ତବରେ ସମୟ ବା କାଳ ସବୁଠାରୁ ସଂସାରରେ କ୍ଷିପ୍ର ଗତିରେ ଚାଲେ, ଶୀଘ୍ର ଚାଲେ। ତା ସହିତ ତାଳ ଦେଇ ମଣିଷ ଚାଲିପାରେ ନାହିଁ। କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ ଦୀର୍ଘଦେହୀ ପୁରୁଷ କେଉଁଆଡ଼େ ଚାଲିଗଲେ। ସେ ବ୍ୟକ୍ତି କୁଆଡ଼େ ଚାଲିଗଲେ, ପହଞ୍ଚାଇ ଦେଲେ ନେଇ କଳିଙ୍ଗ ରାଜ ଦରବାର ନିକଟରେ ଅଙ୍ଗଦ ଚୌଧୁରୀଙ୍କୁ। ଅଙ୍ଗଦ ଦେଖିଲେ ମହାରାଣୀ, କଳିଙ୍ଗର ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ସଭାଗୃହକୁ ଆସୁଛନ୍ତି। ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ ଆସୁଛନ୍ତି, ରାଜ ଦରବାର। ଦୁଇ ପଟେ ଦାସ ଦାସୀ ଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ଯାହା ଟିକେ ପାଟିତୁଣ୍ଡ କରୁଥିଲେ, ଗୁଣୁଗୁଣୁ ହେଉଥିଲେ, ଗୁଞ୍ଜନ ସମସ୍ତେ ସ୍ତବ୍ଧ ହୋଇଗଲେ, ନୀରବ ନିଶ୍ଚଳ ହୋଇଗଲେ, ପାଟିତୁଣ୍ଡ ବନ୍ଦ ହୋଇଗଲା। ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗ, ପରିଷଦ, ପାରିଷଦ କହିଲେ ପରିଷଦ, ଯାଇକି ସଭାର ସଭ୍ୟବୃନ୍ଦ ଯେତେ ସବୁ ଉପସ୍ଥିତ ଥିଲେ ସଭାରେ, ସମସ୍ତେ ସେନାନାୟକମାନେ ସସମ୍ଭ୍ରମେ ଅଭିବାଦନ ଜଣାଇଲେ, ମହାରାଣୀଙ୍କୁ ସମ୍ମାନ ଜଣାଇଲେ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ନିଜେ ଆସନ ଗ୍ରହଣ କଲେ, ଅନ୍ୟମାନଙ୍କୁ ବସିବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। ଉତ୍କଣ୍ଠାର ସହିତ ସମସ୍ତେ ଚାହିଁ ରହିଛନ୍ତି। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା କେବଳ ହୃତ୍ସ୍ପନ୍ଦନର ଶବ୍ଦ, କେବଳ ଶ୍ୱାସକ୍ରିୟା ଆମର ଯେଉଁ ଚାଲୁଛି, ହୃତ୍ପିଣ୍ଡର ଦପଦପ ଶବ୍ଦ, ତାହା ହିଁ କେବଳ ଜାଣିହେବ। ନହେଲେ ସଭାଗୃହ ସମ୍ପୂର୍ଣ୍ଣ ରୂପେ ନୀରବ, ସ୍ତବ୍ଧ ହୋଇଯାଇଛି। ସମସ୍ତ ଉଦ୍ବେଗର ଅବସାନ ଘଟାଇ, ନୀରବତାକୁ ଭଙ୍ଗ କରି, ସମସ୍ତଙ୍କ ମନରେ ଯେଉଁ ଉଦ୍ବେଗ ସୃଷ୍ଟି ହୋଇଥିଲା, କ'ଣ କହିବେ ମହାରାଣୀ? ମହାରାଣୀ ପୂର୍ବକେ ଘୋଷଣା କଲେ ସମସ୍ତଙ୍କ ସମ୍ମୁଖରେ ଯେ ମହାରାଜାଙ୍କର ଅବସ୍ଥା କୌଣସି ପରିବର୍ତ୍ତନ ହୋଇନାହିଁ। ଯୁଦ୍ଧ କ୍ଷେତ୍ରରେ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ପରିବର୍ତ୍ତନ ହୋଇନାହିଁ, ଅପରିବର୍ତ୍ତିତ ରହିଛି। କିନ୍ତୁ ସେ ଆପଣଙ୍କ ପାଇଁ ବିଚାର କରିବା ପାଇଁ ଏକ ବାର୍ତ୍ତା ବା ସନ୍ଦେଶ, ସମ୍ବାଦ ପ୍ରେରଣ କରିଛନ୍ତି। କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ମହାମନ୍ତ୍ରୀ ଆସନରୁ ଉଠିକିରି କଳିଙ୍ଗ ମହାରାଜାଙ୍କର ଆଦେଶ ଶିରୋଧାର୍ଯ୍ୟ, ଯାହାକୁ ମସ୍ତକରେ ବହନ କରାଯାଏ, କେହି ଅବମାନନା କରିପାରିବେ ନାହିଁ। କୁରୁବକେ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜା ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ଏକମାତ୍ର ଦାୟାଦ ଉତ୍ତରାଧିକାରୀ ରାଜଜେମାଙ୍କ ନାମ ହେଉଛି ରାଜେଶ୍ୱରୀ। ତାଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ତାଙ୍କର ଅନୁପସ୍ଥିତିରେ, ରାଜାଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି ବୋଲି ପ୍ରଶ୍ନ କଲେ। ମହାମନ୍ତ୍ରୀ କହିଲେ, ଇଏ କି ଅଦ୍ଭୁତ କଥା, କି ଆଶ୍ଚର୍ଯ୍ୟ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ, ଗଣତନ୍ତ୍ର ଲୋକମାନଙ୍କର ନୀତି, ଗଣତନ୍ତ୍ରର ନୀତି। ତେଣୁ ଏଠି ପୁଣି ପାତ୍ର, ମନ୍ତ୍ରୀ, ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କେଉଁଠି? ସମସ୍ତେ ସମର୍ଥନ କରିବେ, ମହାମନ୍ତ୍ରୀ କହୁଛନ୍ତି। ସଭାସଦମାନଙ୍କ ମଧ୍ୟରେ କେତେକଙ୍କ ମୁହଁର ରେଖା ହଠାତ୍ କଠିନ ହୋଇଗଲା। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏ ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ। ମହାମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆଗ୍ରହରେ ଗ୍ରହଣ କଲେ ଏବଂ କହିଲେ, ଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାଙ୍କୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି। ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ରାଜେଶ୍ୱରୀ ତ କୌଣସି ରାଜପୁତ୍ରଙ୍କ ଠାରୁ ଊଣା ନୁହନ୍ତି ବା କମ୍ ନୁହନ୍ତି, ଜଣେ ବୀରା ରମଣୀ। ତେଣୁ ଉପଯୁକ୍ତ ପ୍ରସ୍ତାବ ରାଜା ପ୍ରଦାନ କରିଛନ୍ତି, ସମସ୍ତେ ଗ୍ରହଣ କଲେ, କେତେ ଜଣ ଅସ୍ୱୀକାର କରୁଥିଲେ। ସମସ୍ତଙ୍କ ଅନୁରୋଧ କ୍ରମେ ସପତି, ଅର୍ଥାତ୍ ପତିଙ୍କ ସହିତ ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ସଭାସଦମାନଙ୍କୁ ଅଭିବାଦନ ଜଣାଇ ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଅର୍ଥାତ୍ ସେ କୃତଜ୍ଞତା ଜଣାଇଲେ ସଭାସଦମାନଙ୍କୁ। କିନ୍ତୁ ଆପଣମାନେ ତ ଜାଣନ୍ତି, ମୁଁ ଜଣେ ସାଧାରଣ ନାରୀ। ନିଜକୁ ଜଣେ ସାଧାରଣ ନାରୀ ଭାବରେ ବର୍ଣ୍ଣନା କଲେ, ଉଲ୍ଲେଖ କଲେ। ରାଜ ପରିବାରରେ ଜନ୍ମ ନେଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ରାଜପରିବାରରେ ଜନ୍ମଗ୍ରହଣ କରିଛନ୍ତି, ରାଜକନ୍ୟା, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ଅଭିଜ୍ଞତା ତାଙ୍କ ପାଖରେ ନଥିଲା ବୋଲି କହିଲେ। ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ପ୍ରଶ୍ନ ସଭାସଦମାନଙ୍କୁ ପଚାରିଲେ ଯେ ମୁଁ ରାଜକାର୍ଯ୍ୟ ଏ ସମୟରେ ପରିଚାଳନା କରିପାରିବି ବୋଲି ଆପଣମାନଙ୍କର ବିଶ୍ୱାସ ହେଉଛି? ଆପଣମାନେ ବିଶ୍ୱାସ କରୁଛନ୍ତି? ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।